Of Digdarshi Mishra Standing over here to ask some quiz question.
Good. Okay. Yeah! Direct.
Packet ପାଇଁ ଜଣୁ।
ହଁ, ଇଏ କଣ? ଏଇଠିକି ଆସୁନୁ।
ନମସ୍କାର, ଜୟ ଜଗନ୍ନାଥ।
ହଁ, କଣ ଏଇଟା? କୋଉ ଭିଡିଓ ତ କହ।
This is me, Digdarshi.
Tu
This is me, the sister of Digdarshi Mishra, Standing over here to ask some quiz question.
good. ହଁ, ସେଇଠୁ?
So today we are starting
Starting Starting.
vlog. No.
Title କ'ଣ ଭିଡିଓ?
ହଁ, Mama is not there, no.
ବେ, ଏଇଟା ଓଡ଼ିଆ ଚ୍ୟାନେଲ, ଆରାମସେ ଓଡ଼ିଆରେ କହ ତୁ। ଷ୍ଟ୍ରେସଫୁଲ ହେଇକି ଇଂଲିଶରେ କହିବା ଦରକାର ନାହିଁ। ହଁ।
ହଁ, ଏଇଖିଣା ଆଜିର ମୁଖ୍ୟ ବିଷୟ ହେଉଛି
ମୁଖ୍ୟ ବିଷୟ, ପ୍ରଭୁ ଲିଟୁ। ହଁ, ହେଉଛି ପରେ?
ଆମେ ରୋଷେଇ କରିବା।
କ'ଣ?
ମଧ୍ୟାହ୍ନ ଭୋଜନର ଖାଦ୍ୟ ପ୍ରସ୍ତୁତ କରିବା।
ମଧ୍ୟାହ୍ନ ଭୋଜନର ଖାଦ୍ୟ କ'ଣ?
ପ୍ରସ୍ତୁତ କରିବା। ଯେହେତୁ ମୋ ଆଖିରେ ଚଷମାଟି ନାହିଁ, ମୋତେ ଭିଡ଼ିଓ କ୍ୟାମେରା ବି ଦେଖାଉନି। ମୁଁ ଟିକେ ଚଷମାଟା ପିନ୍ଧିକି ଆସୁଛି। Stay tune.
Bye. Okay. So, hey guys, hello everybody. Welcome or welcome back to this channel. Namaskar, Jai Jagannath. Hope you all are doing great. ତ ଆଜି ଆମେ ଯେହେତୁ ମାମା ପାପା ବାହାରକୁ କାମରେ ଯାଇଛନ୍ତି, ତ ଆମେ ଏବେ ଷ୍ଟାର୍ଟ କରିବୁ, ଲଞ୍ଚ ପ୍ରିପେୟାର କରିବା। ଅଜା ଅଲରେଡ଼ି ମସଲା କିଛି ବନେଇକି ରଖିଛନ୍ତି, କାହିଁକିନା ଆମର ଫୁଲ ବରା ହେବ। ତ ଇଏ ହେଉଛି ଫୁଲ ବରା। ଓକେ, ପଖାଳ ଖିଆ ହେବ ଆଜି। ଆଉ ଏଇଟା ଅଜା କାଟିଛନ୍ତି, ଯୋଉଟାକି କ'ଣ ଏଇଟା? ସରି।
କଣ?
କ'ଣ ଏଇଟା ମୁଁ ଭୁଲିଗଲି। ଏଠି ଯେଉଁ ବନ୍ଧାକୋବି, ଯେଉଁଟାକି ଏକ୍ସଟ୍ରା କୁଚ କୁଚ କରିଦେଇଛନ୍ତି। ମୁଁ ଚାହୁଁଥିଲି ଲମ୍ବା, କିନ୍ତୁ ଇଏ ପାପା କହୁଛି, ଅଜା ତୁମେ ପୁରା ମୋମୋ ଷ୍ଟଫିଂ ଭଳିଆ ବନେଇ ଦେଇଛ, କରିଦେବି ନା ମୋମୋ? ଲିଟିଲ୍ ମୋତେ ଏଇଟା ମିଶିକି ନା ଜେନୁଇନଲି ମାନେ ମୋମୋ କଥା ମନେ ପଡୁଛି ଦେଖିକି।
କରିଦେ, କରିଦେ, କରିଦେ।
ତ ବହୁତ ଇଏ ହେଉଛି ମୋମୋ ପଗଲୁ ହେଲା। ଇଏ ସାଙ୍ଗେ ସାଙ୍ଗେ ନା ଶୁଣି କରିଦେ, କରିଦେ, କରିଦେ। ୟାକୁ ଟିକେ ଧୋଇଦେଲେ ତୁ ଏଇଟା ଟିକେ। ଅଜା ତୁମେ ଆଚ୍ଛା କାଢ଼ି ଦେଇଛନ୍ତି, କିନ୍ତୁ ଆଉ ଥରେ ଧୁଆ ହବ।
ଦେଖେ।
ସେଇଥିପାଇଁ କହୁଛି ଧୋଇବାକୁ, ଧୋଇଦେ। ଓକେ, ଏବେ ଆମେ ତତେ କାହିଁ ପିମ୍ପୁଡ଼ି ଗିଳିବ?
ସବୁବେଳେ କାଣ୍ଡିଆ।
ଓକେ, ତ ଆମେ ଏଇଠି ବର୍ଷା ପ୍ରବଳ ହେଉଛି। ମୋର ଏପର୍ଯ୍ୟନ୍ତ ଦହିବରାର ଟେଷ୍ଟ ଯାଇନି ପାଟିରୁ। ଲିଟିଲ୍ ହେଉଛି ଆମର ଆସିଷ୍ଟାଣ୍ଟ ଆଜିକାର, ଯିଏକି ଚଷମା ପିନ୍ଧିକି ରେଡ଼ି ହେଇକି ଆସିଛନ୍ତି ଏକଦମ। ସେପଟେ ସ୍କାଏ ଦେଖୁଛି, ଏତେ ସୁନ୍ଦର ଦେଖ। ଉଫ୍ ଉଫ୍ ଉଫ୍।
ଦେଖନ୍ତୁ।
ୱାଓ।
ଆମ ଘରେ ତେଲ ନାହିଁ। ଯଦି ଆପଣ ଦୟାକରି କେହି ଡୋନେସନ ଦେଇପାରିବେ।
ତେଲ ଖାଇବା କଥା ନୁହଁ ବେଶୀ।
ଟଙ୍କାଟେ ଟଙ୍କାଟେ।
ଟଙ୍କାଟେ।
ଆମ ଘରର ଏଇ ଫୁଲ ଟିକେ ଛଣା ହେଇପାରନ୍ତା।
ଚୁପେ। ଆମେ କୋଉଠୁ ଆଗେ ଷ୍ଟାର୍ଟ କରିବା? କଡ଼େଇଟା ତ।
ଦିଦି।
ୟେସ୍।
ଆଜି ଖରାବେଳେ ଚାଇନିଜ ଖାଇବା।
କୋଉଠୁ କେମିତି ହବ?
ଚାଇନିଜର କିଛି ରୋଷେଇ।
ରୋଷେଇ କରିଦେବୁ ଯେ, କିନ୍ତୁ ଇନଗ୍ରିଡ଼ିଏଣ୍ଟ ବି ଥିବା ଦରକାର ନା।
ଧୋଇଲୁ କିରେ? କେତେ ଇଏ କରୁଛୁ? ପୁରା ପିମ୍ପୁଡ଼ି ମୟ।
ମୟ ମୟ।
ଇଚ୍ଛା। ଦିଦି, ଏଇଟା।
ହଁ, ମତେ ଦେ।
କଣ ଚିକେନ?
ଯେହେତୁ ହେଉଛି
ମୁଁ ମାଙ୍କଡ଼ ଭଳିଆ ଦେଖ।
ଭଲ ଲାଗୁଛି ଏଇଟା। ମୁଁ ତୁକା ମାରି।
1:30 ହେଲାଣି ନା? 1:30।
ରାଗ ହେଲା ଦେନା ଖାଲି ହେଲା।
1:30 ହେଲାଣି।
ଟାଇମ୍ ଦେଖୁ।
ମୁଁ ଚିକୁନାନୀ କଲ୍ କରିବି।
ଚିକୁନାନୀ।
ତୁ କଲ୍ କରିବୁ।
କୋଉ ଫୋନ୍? କୁଆଡ଼େ ଯାଉଛୁ? କଲ୍ କେମିତି କରିବୁ? ମୋ ଫୋନ୍ ତ ଏଇଠି ଅଛି ନା।
ଟାଇମ୍ ଦେଖିକି ଆସିଥିଲି। ଫୋନ୍ ଦେ। ଫୋନ୍ଟା ଏଇଭଳିଆ ଥିଲା।
I no, କାହିଁକିନା ତା ଭିତରୁ ଇକୋ କରିବା ପାଇଁ, ଇକୋ ବାଲା ଇଫେକ୍ଟ। କାହିଁକି ନା ସ୍ପିକର ଖରାପ ହେଇଯାଇଛନ୍ତି।
ଏଇଟା କ'ଣ ଦିଦି? ଚନ୍ଦନ ଏଠି ରହିଛି।
ଚନ୍ଦନ, ଫୁଡ କଲର।
ସିକୁନୁ।
ହେଇ।
ଦେଖ, ଆମେ ଏବେ ସିକୁନୁ ନାନୀଙ୍କୁ କଲ୍ କରୁଛୁ।
ଚୁପ ରହ। ପଟ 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 ହଉଛି। ଏଇ ଝରକାଟା ହଉଛି। କେତେ ସୁନ୍ଦର ଦେଖାଯାଉଛି ଲିଟୁ।
ଉଠା। ସିକୁନାନୀ କ୍ଲାସ୍ରେ ଥିବେ, ମାଡ଼ ଖାଇବେ, ଆମେ କଲ୍ କରିବା ନାହିଁ।
ସିଏ ସାଇଲେଣ୍ଟ ଫୋନ୍ କରିଥିବେ, ମାଡ଼ ଖାଇବେନି, ସେ ତୁମକୁ କୁଟିବେ। ଯଦି କିଛି ଗଡ଼ବଡ଼ ହେଲା।
ନା, କିଛି ହବନି।
ଆଉ ଟିକେ ଲୁଣ ପକେଇଦେବା, କାହିଁକି କାଲି ଲୁଣ ହେଇଥିଲା।
ଅଣ୍ଡା।
ଅଣ୍ଡା ନା, it's not what you think.
ତେଲ ହେଇ ଅଛି, ଛାଣିଦେ ଦିଦି।
ଲିଟୁ, ଏଟା ସୋରିଷ ତେଲ।
ଚଳିବ।
ହେ ପ୍ରଭୁ, କାହିଁ ଏଟା ଏମିତି? ମୁଁ ଅଧିକା ତେଲ ଦେଇ ଭାଜିଦେବି, don't worry. ନହେଲେ ଡିପ୍ ଫ୍ରାଏ କରିଦେବ ଆର ଇଏରେ ବସିକି। ଏଇଟା ଟିକେ ମାଜିବାକୁ ପଡ଼ିବ।
ଏଇଟା ସବୁ ଫାଲତୁ ଲାଗୁଛି।
କ'ଣଟା?
ଯୋଉ ଖାଲି ଭାଜିଦେଲା।
ଏ ବେକାର ହେଲାନି, ତାୱାଟା ଗରମ ହେଲା। ୟା ଦେହରେ କିଛି କରିଦେ, ସେଥି ଭିତରେ ମାରିଗଲେ ତାପରେ କରିବି।
ଯାଉଛି କାହା ଘରୁ ଗୋଟେ ତେଲ ମାଗିଲାଣି। ଦିଦି, ଆଜି କେହି ନାହାନ୍ତି, ଆଜି ଡ୍ୟାନ୍ସ ଭିଡ଼ିଓ କରିବା। ହେଲା।
ଅଜା, ଜିରା ପକେଇବି ନା ଫୁଟଣ ପକେଇବି?
ଅଜା ସୋରିଷ ପକେଇବି।
ଚୁପ୍। ଆଜ୍ଞା, ଭଜାରେ ହଁ। କୋଉଟା ଗୋଟେ ଟେଷ୍ଟ ଲାଗିବ ତ? ମୁଁ ଭାବୁଛି ଫୁଟଣଟା ମତେ ଲାଗୁଥିଲା। ହଉ, ପକେଇ ଦଉ ଜିରା। ଆଉ ଯେହେତୁ ତମେ ଜିରା କହିଲ।
ଦିଦି, ଏଇଟାରେ ସେ ଯୋଉ ରାପୁଞ୍ଜଲ ମାରୁଥିଲା ନା?
ହଁ, ରାପୁଞ୍ଜଲ କେମିତି ମରିବ ୟାର? ଇଏ ମାରୁଥିଲା, ହଁ।
ମାରୁଥିଲା।
ଯୋଉ
ମରିବ।
ସେ ତ ବଞ୍ଚିଲା। ରେଡ୍ ଚିଲି ଦେ।
ରେଡ୍ ଚିଲି ନାହିଁ।
ୟା।
କ'ଣ ହେଲା?
ପୁଣି ଡିଆ ମାରିଲା। ଏବେ ତେଲ ଡ୍ରପ୍ ଦିଆ ମାରିଲା। ମା, ଏଠି ବି ଦାଗ ହେଇଯିବ, ଏଠି ପୋଡ଼ିଲାଣି।
ନାଇଁ ନାଇଁ ନାଇଁ, କିଛି ହବନି ଦିଦିର, କିଛି ହବନି। ମୁଁ ଏଇଟା ପକେଇଦେବି ନା?
ଗୋଟେକୁ ଇଏ କରି ପକା ନା, ତୋ ଉପରେ।
ମୁଁ ଯାଉଛି।
କାଟି କାଟି ପଞ୍ଚ ନା ଅଜା, କିଛି ନୁହଁ ଏଇ।
କେତେଟା ପିସ୍?
ତିନିଟା। ହଁ, ଗୋଳେଇଲିଣି, କିଛି don't worry. ଆଚ୍ଛା, ତା ଦେହରେ ବି ଦୁଇଟା ଜିରା ପଡ଼ିବ। ଓକେ।
ଟିକେ ଧୋଇକି ଆଣ।
ତୁ ମୋଟା ଦେଖାଯାଉଛୁ।
ଜାଣିଛି। ବନ୍ଦ କିଏ କଲା ଏଇଟା?
ମୁଁ ତ ବନ୍ଦ କରିନି।
ବାସ୍।
ସେତେବେଳୁ ବନ୍ଦ ଥିଲା, ତା ମାନେ ହେଉଛି ସେଇଆ। କେତିକି କହ?
କମା ଅଧା। ଆଉ ଟିକେ ଦେ। ଆଉ ଟିକେ ଗୁଣ୍ଡ ପକେଇଦେ ଗୋଟେ ପୁରା। ହୁଁ, ଦେ ବାସ୍।
ଅଣ୍ଡା ଭଳିଆ ଦେଖାଯାଉଛି।
ହଁ।
ସେ ବହୁତ ମନେ ପଡୁଛି ଅଣ୍ଡା କଥା। ଦିଦି, ଆଜି ଗୋଟେ ମ୍ୟାଗିର କିଛି ରେସିପି କରେ, କରିବୁ?
କରେ।
ପରେ ନାହିଁ, ଏବେ।
କରିବା କରିବା କହୁଛି।
ଏଇ ଏ ଏ ଏ ମୁଁ ଦେଖିବ କ'ଣ କରିଛି ଦିଦି ତା ଦେହରୁ।
ସୁଜି ଡବାଟେ ଦେଲୁ।
ଦେଖ।
ସୁଜି ଡବାଟେ ଦେଲୁ।
ସୁଜି ଡବା?
ୟା।
ସୁଜି କାଉଁ ତୁ ସୁଜି? Where is ସୁଜି? ସୁଜି ସତରେ?
ଏଇଟା, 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 ଏଇଟା।
ଏଇଟା ତୁ ସେଇଟାରେ ମନା କଲୁ ନ କରିତେ, କଣ କରିଦେଲୁ?
ମୁଁ କହିଲି ବା, ଯେତିକି ତାତିଛି ଖାଲି ଗୋଟେ ଥର କରିଦେ, ତାପରେ କରିବି। ଦେ। ଅଳ୍ପ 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 ଅଳ୍ପ, ବାସ୍ ବାସ୍। କ୍ରଞ୍ଚି ଲାଗିବ। ଆଉ ଟିକେ ଦେ, ଆଉ ଟିକେ।
କ୍ରଞ୍ଚି।
ଗୋଟେ କାମ କର, ମୁଁ ମେ ବି ଅଟା ଦରକାର ହେଇପାରେ। ବାସ୍ ବାସ୍ ବାସ୍। କର୍ନ ଷ୍ଟାର୍ଚ ଅଛି ନା, ସେଇଠି ଦେଇଦେ। କ'ଣ ଅଜା ନା?
କର୍ନ ଷ୍ଟାର୍ଚ କୋଉଠୁ ଆଣିବୁ?
ଏଇ ଏଇ ଭିତରେ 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 ଭିତରେ, ଆହୁରି ଆହୁରି ଆହୁରି, ତା ସାଇଡ୍ ସାଇଡ୍ ସାଇଡ୍।
ର ର, ଅଲଗା ବି ଜିନିଷ କିଛି ଥିଲା।
ଆଉ ଟିକେ, ବାସ୍ ବାସ୍ ବାସ୍, ସେତିକି।
ଏଟାକୁ ଦିଦି ବଏଲ୍ କରିଦେ।
ନା, ପାଗଳ ନା କଣ? ମୁଣ୍ଡ ଖରାପ ତୋର। ଆମେ ମସଲା ନେଇ ଆସିବା ଏକ୍ସଟ୍ରା, ଆଣିକି ତାକୁ କରିକି ଖାଇବା ଆରାମସେ। କାହିଁକି ତ ନଷ୍ଟ କରିବୁ?
Your favourite ମସଲା।
ଆଉ ତିନିଟା ମ୍ୟାଗି ନେଇ ଆସିବୁ, ହେଲା।
ଡିପ୍ସ ଡିପ୍ସ।
କ'ଣ ଏମିତି ହେଲା?
କୁନି ବାଲା ନା ବଡ଼ ବାଲା?
ବଡ଼।
ନା, ତୁ କୁନି ବାଲା, କୁନି ଛୁଆ, କୁନି ବାଲା।
କୁନି ଛୁଆ। ୟା ପାଇଁ ଆଉ ଗୋଟେ ଖଡ଼ିକା ଆଣ। ତା ଦେହରେ ଦେଖୁଛୁ ନା ଟାଇମ୍ ଲିମିଟ୍। ତା ଦେହରେ ପଳେଇ।
ଦିଦି, ତୁ ମତେ କହିଥିଲୁ ଆଜି ସନ୍ଧ୍ୟାବେଳେ ମୋମୋ ଦେବୁ ବୋଧେ।
ଆଉ ତୁ କାଲି ରାତିରେ ଖାଇଥିଲୁ ବୋଧେ?
କ'ଣ?
ମ୍ୟାଗି।
ସେଟା ତ ଏମିତି।
ଆଚ୍ଛା, ଏମିତି କେମିତି?
ସେଟା ଏମିତି ବାପାଙ୍କର, ତୁ ତୋ ତରଫରୁ ଦେବା।
ଏମିତି I guess ଟିକେ ଅଧିକା ହେଇଗଲା। କଣ କହିଲୁ? କ'ଣ କହିବି? ତୁ ଟମାଟୋ କୁଚ କୁଚ କରି କାଟି ପାରିବୁ?
ଚୁ ଚୁ।
ଚୁ ଚୁ ଚୁ।
ତୁ ଖାଇଥିବୁ।
ଏଇ ମାଡ଼ୁଆ।
ମୁଁ ଦେଖିଛି ତୁ ଖାଇବାର।
ମାଡ଼ ଖାଇବୁ।
ତୁ କାଲି ଖାଉନଥିଲୁ?
ମୁଁ କାଲି ଥରେ ନେଇଥିଲି, ତାପରେ ଏତେ ଥିଲା। ଆଉ ମୁଁ ତାକୁ ଡବାରେ ରଖିନଥିଲି, ଡବାରେ ରଖି।
ଦେଖ ଦିଦି, ଏଟା କଣା ଦେଖାଉଛି।
କୋଉଠି?
ୟା ଭିତରେ।
କଣା ହେଇଥାଏ। ସରିନି। ଫଟୋ ଅଧିକ ଦେଖାଉ। ସାମ୍ନାକୁ ଆଣ ତ। ବନ୍ଦ କରି ସାମ୍ନାକୁ ଆଣ। ଟିକେ କେଚୁଆ ହେଇଗଲା, ଏମିତି ହେବା କଥା ନୁହେଁ। କାଲି ଠିକ୍ ଠାକ୍ ହେଇଥିଲା।
ଏଇଟା ଆରାମସେ ଡିପ୍ ଫ୍ରାଏ ହେଇଯିବ। ଆଉ ଏଇ ପ୍ୟାନ୍ଟା ଟିକେ ବହୁତ ହି ଭଲ ହେଲା। Zigzag zig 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 zig.
ତାର ସେ ଯୋଉ ତେଲ ଲଗେଇବା ପାଇଁ ବି ଅଛି।
ଅଛି। ଅଛି ଯଦି ଆଗରୁ ମୋତେ କହିବା କଥା। ଗୋଟେ ଆରେ କାଲି ଏଇଟା ହେଇଛି ୟାର, ଏତେ ଇଏ ଭିଡ଼ିଓ ନେବା ଦରକାର ନାହିଁ।
Much, much, much later.
ବେଳକୁ ଏଟା ଖୋଲିବି କେମିତି? ତାର ଯୋଉ ଲକ୍ଟା ଅଛି, ତାକୁ ଖୋଲିବି କେମିତି? ଏଟାରୁ ଖୋଲିଦେଲି। ହଁ। ତ ସେଦିନ ହେଇଥିଲା ଏଇଆ କି ରୋଷେଇ ଅଲମୋଷ୍ଟ ଅଧା ହେଇ ଆସିଥିଲା। ତାପରେ ଯେଉଁ ଫୁଲ ବରା ପଡ଼ିଥିଲା ଯେତେବେଳେ ପ୍ୟାନ୍ରେ, ସେତେବେଳେ ଗ୍ୟାସ୍ ଖତମ। ତ ତାପରେ ବହୁତ ଆମେ ଅଧଘଣ୍ଟେ ପାଖାପାଖି ୱେଟ୍ କରାହେଲା। ତାପରେ ମୁଁ ଭାବିଲି କି ଦେଖିବା, ଚେକ୍ କରିବା ଯଦି ଆଉ କିଛି ସିଲିଣ୍ଡର ଥିବ। ତ ଲିଟିଲର ମୋର ଯାଇକି ଦେଖିଲୁ, ତ ସିକୁନ ବର୍ଥଡେ ଦିନ ଯେଉଁ ସିଲିଣ୍ଡର ୟୁଜ୍ ହେଇଥିଲା, ତା ଦେହରୁ କିଛି ବଞ୍ଚିଥିଲା, ମାନେ ଠାକୁରଙ୍କ ଦୟାରୁ। ତ ତାକୁ ଆଣିକି ଆମେ ଲଗେଇବାକୁ ମାନେ କାହାକୁ ବି ଆସିନି, ନା ଅଜା, ନା ଲିଟିଲ୍, ନା ମୋତେ, କାହିଁକିନା ପାପା ସବୁବେଳେ ଲଗାନ୍ତି। ତ ସେଇଠୁ ଆଣ୍ଟିକୁ କଲ୍ କଲି। ଆଣ୍ଟି ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଥିଲା, ସିଏ ମୋ ପାଇଁ ଇନସଫିସିଏଣ୍ଟ ଥିଲା। ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ଚେଞ୍ଜ କରିବା ଜାଣିଛନ୍ତି, ସେମାନେ ଜାଣିଥିବେ କି ଗୋଟେ ଷ୍ଟିଲ୍ର ରିମ୍ ଥାଏ, ଷ୍ଟିଲ୍ ୟା ଫିର୍ ସେଇ କାଇଣ୍ଡ ଅଫ୍ ମେଟେରିଆଲର ଗୋଟେ ରିମ୍ ଥାଏ। ତ ତାକୁ ପୁଲ୍ କରିକି ତାପରେ ଆରାମସେ ହିଁ ବାହାରିଯାଏ। କିନ୍ତୁ ଆଣ୍ଟି କହୁଥିଲେ କି ତାକୁ ଜୋରସେ ଫୋର୍ସିବଲି ତୁ ତାକୁ ଉପରକୁ ଟାଣିଦେବୁ, ବାହାରିଯିବ, କିନ୍ତୁ ସେଇଟା ହେଉନଥିଲା। ଆଉ ତାପରେ ମୁଁ ଦେଖିଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ କ'ଣ ହେଲା ଆଗକୁ ଦେଖନ୍ତୁ। ହଉ, ଏବେ ଡ୍ରେସ୍ ବି ଚେଞ୍ଜ ହେଇଯାଇଛି, ରୋଷେଇ ବି ସବୁ ଅଧାରେ। କାହିଁକି ନା ଗ୍ୟାସ୍ ସରିଗଲା। ଏବେ ନୁହେଁ, କେତେବେଳେ ସରିଲା। ୱେଟ୍ କରିସାରିଲା ପରେ ଏଇଟା ହେଉଛି ପୁରୁଣା ସିଲିଣ୍ଡର, ୟାକୁ ଖୋଲିଲି, କିନ୍ତୁ ନୂଆ ସିଲିଣ୍ଡର ଏଇଟା ମୁଁ ଖୋଲି ପାରୁନି। ଏବେ ଜଷ୍ଟ ନାଉ ଭିଡ଼ିଓ ଦେଖିଲି ମୁଁ। କିନ୍ତୁ I don't know if that would work, but I okay, but I will try.
ଛିଟକି ଯିବ, ଛିଟକି ଯିବ।
ଛିଟକିବ? ଓକେ, ଛିଟକୁ, don't ଛିଟକୁ। Fine. We need a fork, but before that we need to, ନା ରୁହ। Okay. Yeah! Did it! Did it! Okay. ହଁ, ହେଲା ହେଲା, fixed. Okay, should we try with the ହେଲା, କରିଦେଲି। କିନ୍ତୁ ଲିଟୁ, ତୁ ୟା ଦେହରେ କାହିଁ ଲାଗୁଛି ମୋତେ? ନା, ନାଇଁ। ଲିଟୁ, ତୁ ତ ହେଉଛି ଫୋନ୍ଟା କର।
ମୁଁ ଭାବୁଥିଲି। ଆଉ ସେଇଟା କ'ଣ ଥିଲା?
ସେଇଟା ଆଣେ, ମୁଁ କହିଦେଉଛି। ଏଇଟା ନା ମୁଁ ଏମିତି ଉଠେଇବାକୁ ଚେଷ୍ଟା କରୁଥିଲି, ଏଇଟା ବାହାରି ବି ଗଲା। ଓକେ, ତ ଏଇଟା ମୁଁ ଏମିତି ସିଧା ପୁଲ୍ କରିବାକୁ ଚେଷ୍ଟା କରୁଥିଲି ୟାକୁ। ଅଜା ଦେଖ, ଏଇଟା ଏମିତି ୟାଡ଼ୁ ଟଣା ହେବ, ଏଇ ଯେଉଁ ଜିନିଷଟା ଅଛି ୟାଡ଼ୁ ଟଣା ହେବ, ଏମିତି ଉଠିବ ଇଜିଲି, ବହୁତ ଇଜି। ତ ୟାକୁ ଏଇଠି ବାନ୍ଧିଦିଏ। ଇଏ ଖୋଲିଲେ ଭଲ। ଓକେ, ଦେଖିବା, ଗ୍ୟାସ୍ ଜଳେଇକି। ଜୟ ମାତା ଦି। ଏଇଟା କାହିଁ ଉପରକୁ ହେଉନି ଆଉ। ତ ଆଉଥରେ ହୋପଫୁଲି ଲାଗି ଯାଇଥିବ। ଏଇଟା ଟାଇଟ୍ କାହିଁ ହେଉଛି? ଉପରକୁ ଉଠିବା ବି ଦରକାର ନା। Yeah, got it. Okay.
ଗୋଟେ ସିଲିଣ୍ଡରଟା ନେଇ ଆସିବା।
ମୋ ନ ଦେଖି କରୁଛୁ କ'ଣ ତୁ ସିଆଡ଼େ? ତ ଏବେ ଦେଖି କ'ଣ, reaction is gone already.
ଏଗୁଡ଼ା
We did it. କ'ଣ ଏଗୁଡ଼ାକ? ମୁଁ ତେଲ ବି ଫର୍ଷ୍ଟ ଟାଇମ୍ ପକେଇଛି।
ମାନେ ଗାଡ଼ିରେ, ସ୍କୁଟିରେ କିଛି ବି। କିନ୍ତୁ କେବେ ପେଟ୍ରୋଲ ପମ୍ପ ଯାଇଛି ଅନ୍ୟମାନଙ୍କ ସାଙ୍ଗରେ, ଯେତେବେଳେ ସମସ୍ତେ ନିଜେ ତେଲ ପକାନ୍ତି। ଆଜି ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁକି ତେଲ ପକେଇଲି ଆଉ ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଜି। What a day! ମାନେ ଟିକେ ଟିକେ ସମୟ ଲାଗୁଛି ଶିଖିବା ପାଇଁ।
ଶିଖିଗଲି।
ତୁ ବି ଶିଖିଗଲୁ? ଓକେ। ଟିକେ ସମୟ ତ ଲାଗୁଛି ମାନେ ଶିଖିବା ପାଇଁ, କିନ୍ତୁ ଦିଟା ନୂଆ ଜିନିଷ ଶିଖିଲେ ତ ସେଥିପାଇଁ I'm very happy. କ'ଣ ହେଲା? ଏଠି ଆଉ ଗୋଟେ ଟର୍କିସ୍ ଥିଲା। Let's resume our cooking. ଇଏ ପୁରା ଗଲାଣି ପତ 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 ହେଇକି। ଖାଲି ଗୋଟେ ଭିଡ଼ିଓ, ଫୋନ୍ କଲ୍ରୁ କିଛି ହବନି, ଖାଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଦିଅ and it's done. Okay. Yes.
ଏଟା କ'ଣ ହେଇଛି? ଏଟା କ'ଣ ବାଗେଇ ଦେଇଛି?
ସେଟା ହେଉଛି ଲୋ ଫ୍ଲେମ୍ରେ ଥିଲା ତ, ସେଥିପାଇଁ କି ଏମିତି ଲିଟିଲ୍ କଲା କି ତା ଦେହରେ।
ଗୋଟେ ପ୍ୟାକେଟ୍ ପାଇଁ ଜଣକୁ?
ହଁ, କିନ୍ତୁ ମୁଁ 2 ପ୍ୟାକେଟ୍ ନିଏ, ଗୋଟେ କପ୍। ମୋତେ ଟିକେ ଷ୍ଟ୍ରଙ୍ଗ ବାଲା ପସନ୍ଦ।
ଫୁଲ ଯଦି ନ ହେଉଛି, ସେଇଆକୁ ଆଉ ଦୁଇଟା ଖଣ୍ଡେ କି ତିନିଟା ହବ ଯେ, ଆଉ ଦୁଇଟା ଆମର ହେଇଯିବ। ସେ ଖାଉ, ସେ ଆସିନାହାନ୍ତି। ଭାତ ଗଣ୍ଡେ ଖିଆଯିବ ବୋଲିକି।
ଭାତ ଖଣ୍ଡେ ଖିଆଯିବ ବୋଲି ଏତିକି ପାଲା। ବନ୍ଦ କରିଦେ ମୁଁ।
ଥାଉ।
ତୁମର ଏତିକି, ଆମର ଏଠି ଆଉ ଏତିକି, ଆଉ ବାକି ପଡ଼ିବ ଗୋ। ଏଥିରେ ଆମେ ଦଳିଦେବା। ଚାଲ।
କଖାରୁ ପତ୍ର ଭଳିଆ ବଡ଼ ବଡ଼ ନକ ମାରିଛି।
କ'ଣ କଖାରୁ? ଓକେ, let's go. ପଛେ ପଛେ ଆସ ଅଜା।
ଏତେ କ'ଣ ଦରକାର?
ଖାଉନୁ? ଆଉ ତ ଏମିତି ମୁହଁ ପାଇଁ ବନଉଥିଲୁ। ହୁଁ ଅଜା, ଠିକ୍ ଠାକ୍ ଲାଗୁଛି ନା? ହଁ, ହଉ। ଲୁଣ କମ୍ ବେଶୀ ଠିକ୍? ଓକେ।
ଅଛି।
ମୁଁ ସେ ଯେଉଁ ବ୍ୟାଟରରେ ଗୋଳେଇବା।
କୋବି ଆଜି ଠିକ୍ ହେଇଛି, କୋବି ଭଜାଟା।
ଦିଦିଙ୍କ ଫେଭରେଟ୍ ଟମାଟୋ ଚକଟା। ଏଟା ହେଉଛି କୋବି ଭଜା ଆଉ ଫୁଲ ବରା। ଏଇଟା ହେଉଛି କାକୁଡ଼ି ସାଲାଡ଼, ଭାତ ସରିଗଲା।